ଭାରତ ପାଇଁ, ପୃଥିବୀ ପାଇଁ ଗୋଟେ ବଢ଼ିଆ ଦିନ। ନୂତନ ବର୍ଷରେ ଆଜି ଭଳିଆ ଦିନରେ ଆମେ ନୂତନ ଖାଦ୍ୟ ମା ସମଲେଶ୍ୱରୀଙ୍କୁ ପୂଜା କରି ଆଜି ନାଚ, ଗୀତ, ସଙ୍ଗୀତ, ଭାଇଚାରିଆ ଭାବ ସୃଷ୍ଟି କରି, ସ୍ନେହ ସୃଷ୍ଟି କରି, ପ୍ରଥମ ପୃଥିବୀରୁ ବାହାରିଥିବା, ଭୂମିରୁ ବାହାରିଥିବା ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ବିମଳାଙ୍କ ଆଶୀର୍ବାଦରୁ ଖାଦ୍ୟକୁ ଆଜି ଆମେ ଖାଇବା ଆରମ୍ଭ କରୁ। ପଶ୍ଚିମାଞ୍ଚଳ ଆରମ୍ଭ ହେଇଥିଲା ସମଲେଶ୍ୱରୀଙ୍କଠୁ, ସାରା ବିଶ୍ୱ ବ୍ୟାପିଗଲାଣି। ଯେତେ ଓଡ଼ିଆ ଫ୍ରାନ୍ସ, ଜର୍ମାନୀ, ଇଟାଲୀ, ଆଫଗାନିସ୍ତାନ, ଚାଇନା, ଯେଉଁଠି ଅଛନ୍ତି ସାରା ଭାରତ ବର୍ଷରେ, ସାରା ଆଉ ସେ ପଶ୍ଚିମାଞ୍ଚଳରେ ନାହିଁ, ସାରା ଓଡ଼ିଶାରେ। ମୁଁ ତିନି ଜାଗା ନୂଆଖାଇ ଭେଟ ଭାଟ ହେଇକି ଫେରିଲାଣି, ଆହୁରି ତିନିଟା ଅଛି। ତା ସହିତ ଗଣେଶ ପୂଜା, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯାଏ ଆଜି ନୂଆ ନୁହଁ, ଆପଣ ଦେଖନ୍ତୁ, ଏଇଟା ହେଉଛି 27 ତାରିଖ। ଭୁବନେଶ୍ୱର, ଜଟଣୀ, ବେଗୁନିଆ, ବୋଲଗଡ଼, ବାଳକାଟି, ଖୋର୍ଦ୍ଧା, ଜଟଣୀ ଗଣେଶ ପୂଜା ସରିଛି କାଲି। ଆଜି 11ଟା ସରିଲାଣି, 28। କେତେ ନୂଆ ଦୋକାନ ଉଦ୍ଘାଟନ, ନୂତନ ଘର ଉଦ୍ଘାଟନ, ନୂତନ ଖେଳ ପଡ଼ିଆ ଉଦ୍ଘାଟନ ତା ସାଥିରେ ଚାଲିଛି। ଏବଂ ଆମର ଜଟଣୀରେ ହେଇଛି 162ଟା ମେଢ଼, 17ଟା ଭଲ ମେଢ଼। ବମ୍ବେରୁ ଲାଇଟ୍ ଆସିଛି, ହାଇଦ୍ରାବାଦରୁ ଆସିଛି, କଲିକତାରୁ ଆସିଛି, ଦୋକାନ ବଜାର ଆସିଛି। ତିନିଟା ଆମର ହେଇଛି ନାଚ ପାର୍ଟି, ମେଲୋଡ଼ି ଏବଂ ମୀନା ବଜାର ଚାରିଟା ପଡ଼ିଛି। ଯୁଆଡ଼େ ଦେଖିବ ସୌନ୍ଦର୍ଯ୍ୟ ଯେ ଜଟଣୀ ସହର ଉଛୁଳୁଛି। ଇଣ୍ଡିଆରେ ଗଣେଶ ପୂଜା ବମ୍ବେ ଫାଷ୍ଟ, ଓଡ଼ିଶାରେ ଜଟଣୀ ଫାଷ୍ଟ। ଆପଣମାନଙ୍କୁ ନିମନ୍ତ୍ରଣ, ଦେଖିବେ କି ସୁନ୍ଦର ମୂର୍ତ୍ତି, କି ସୁନ୍ଦର ମେଢ଼, କି ସୁନ୍ଦର ଗେଟ୍, କି ସୁନ୍ଦର ସାଜସଜା। ଭୁବନେଶ୍ୱର ମଧ୍ୟ ଆମର ଚମତ୍କାର। ବରଗଡ଼ରେ ବିରାଟ ହଜାର ହଜାର ଦୋକାନ ଠିଆ ହେଇଛି। ବରଗଡ଼ ଦେଖିବେ ଆପଣ ଯିବେ, ଓଲ୍ଡ ଟାଉନ୍ ବାମୁଣ ନିଯୋଗ, ବିରାଟ ହଜାର ହଜାର ଦୋକାନ। ବଢ଼େଇବାଗ ଛକ ଯିବେ, ବିରାଟ। ମୁଁ ଏଇନା ନୟାପଲ୍ଲୀରୁ ଅଛି, ବିରାଟ। କାଲି ଏସବୁ ଯାଇଥିଲି ମୁଁ। ବରଗଡ଼ ଯାଇଥିଲି, ଓଲ୍ଡ ଟାଉନ୍ ଯାଇଥିଲି, ବାମୁଣ ନିଯୋଗ ଯାଇଥିଲି, ପୂଜାପଡ଼ା ନିଯୋଗ ଯାଇଥିଲି, ବଣିଆ ସାହି ଯାଇଥିଲି, ହାଟ ବଜାର ଯାଇଥିଲି, ଚନ୍ଦ୍ରଶେଖରପୁର ଯାଇଥିଲି, ଆଜି ନୟାପଲ୍ଲୀ ଯାଇଥିଲି, ଡୁମଡୁମାନା ଯାଇଛି, ଭୁବନେଶ୍ୱର ଏଇନା ଷ୍ଟାର୍ଟ କରିଛି, ଏତକ ଆଜି ସାରିବି। ଇଆଡ଼େ ନୂଆଖାଇ ପ୍ରୋଗ୍ରାମ, ଭେଟ ଭାଟ ଆନନ୍ଦରେ ପାଳନ ହେଉଛି ଚାରିଆଡ଼େ। ଆମ ଓଡ଼ିଆଙ୍କର ନୀତି ଆଦର୍ଶ ସାରା ପୃଥିବୀ ଗ୍ରହଣ କରୁଛି। ଆମେ ଯେଉଁ ଭକ୍ତି ମାଙ୍କ ପ୍ରତି, ସାରା ପୃଥିବୀ ଫରେନର ମାନେ ପୂଜା କଲେଣି, ଆସି ଖାଇଲେଣି। ଏଟା ଅପୂର୍ବ ଦିନ ଆଜି।
କଟକରେ ଧସିଲା 2 ନମ୍ବର।
କ'ଣ?
କଟକରେ ଧସିଲା 2 ନମ୍ବର ଗେଟ୍।
କଟକରେ
ଧସିଲା 2 ନମ୍ବର ଗେଟ୍।
2 ନମ୍ବର ଗେଟ୍ ଭାସିଲା?
ଧସିଲା।
ହଁ, ଖସି ପଡ଼େ ସେ ହବ। ଏ ଯୋଉ ବର୍ଷା ହଉଛି, ଫୁଲ ଫୁଲ ବର୍ଷା, କେତେବେଳେ କେମିତି ଭୁଷୁଡ଼ି ପଡ଼ିଲା ତ ଏ ତ।